ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିର ଦର ବୃଦ୍ଧି ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ବିଟ୍ ୱାନ୍ରେ ଦେଇଛି, ଦର ବୃଦ୍ଧି କିପରି ନିରୂପଣ କରାଯାଏ? ତେବେ ଦର ବୃଦ୍ଧି କିପରି ନିରୂପଣ କରାଯାଏ ନା, ଏହାର ଉତ୍ତର ହେଉଛି ଦର ବୃଦ୍ଧି ଦର ସୂଚକକୁ ନେଇ ନିରୂପଣ କରାଯାଏ। ତାପରେ ବିଟ୍ ଟୁରେ ପ୍ରଶ୍ନ ଦେଇଛି, ଆମ ଦେଶରେ କେତେ ଗୋଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ? ତାହେଲେ ଏହାର ଉତ୍ତର ହେଉଛି ଆମ ଦେଶରେ 460ଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ। ତାପରେ ଥାର୍ଡ଼ ନମ୍ବର ପ୍ରଶ୍ନ, ଖାଉଟି ଦର ବୃଦ୍ଧି ହେଲେ କେଉଁମାନେ ଅସୁବିଧା ଭୋଗ କରନ୍ତି? ଖାଉଟି ଦର ବୃଦ୍ଧି ହେଲେ କେଉଁମାନେ ଅସୁବିଧା ଭୋଗ କରନ୍ତି ନା, ଖାଉଟି ଦର ବୃଦ୍ଧି ହେଲେ ସାଧାରଣ ଖାଉଟି ଅସୁବିଧା ଭୋଗ କରନ୍ତି। ତାପରେ ଦେଖ ଆଇଭି, ବଜାରରେ କୌଣସି ସାମଗ୍ରୀର ଯୋଗାଣ ଠାରୁ ଚାହିଦା ଅଧିକା ହେଲେ କି ପ୍ରକାରର ପରିସ୍ଥିତି ସୃଷ୍ଟି ହେବ? ତେବେ ବଜାରରେ କୌଣସି ସାମଗ୍ରୀର ଯୋଗାଣ ଠାରୁ ଚାହିଦା ଅଧିକା ହେଲେ ଦ୍ରବ୍ୟର ଦର ବୃଦ୍ଧି ହୁଏ। ତାପରେ ଭିରେ ଦେଇଛି, ଭାରତର ସର୍ବୋଚ୍ଚ ବ୍ୟାଙ୍କର ନାମ କ'ଣ? ଏହାର ଉତ୍ତର ହେଉଛି ଭାରତର ସର୍ବୋଚ୍ଚ ବ୍ୟାଙ୍କର ନାମ ଭାରତୀୟ ରିଜର୍ଭ ବ୍ୟାଙ୍କ। ତାପରେ ଭିଆଇରେ ମହଜୁଦକାରୀ କାହାକୁ କହନ୍ତି? ମହଜୁଦକାରୀ କାହାକୁ କହନ୍ତି ନା, କୌଣସି ଅସାମାଜିକ ତତ୍ତ୍ୱ, ଅର୍ଥାତ୍ ଯଦି ଜଣେ ବ୍ୟବସାୟୀ ବା ଉତ୍ପାଦନକାରୀ କୌଣସି ଦ୍ରବ୍ୟକୁ ବେଆଇନ ମହଜୁଦ ରଖିଥିବ, ହଁ, ବେଆଇନ ମହଜୁଦ ରଖିଥିବା ବ୍ୟକ୍ତିକୁ ମହଜୁଦକାରୀ କୁହାଯାଏ। ତାପରେ V2I, ଖାଉଟି କିଣୁଥିବା ଜିନିଷ କେତେବେଳେ ମହଙ୍ଗା ହୁଏ? ତେବେ ଖାଉଟି କିଣୁଥିବା ଜିନିଷ କେତେବେଳେ ମହଙ୍ଗା ହୁଏ ନା, ଖାଉଟି କିଣୁଥିବା ଜିନିଷର ଯେତେବେଳେ ଖାଉଟି ଦର ସୂଚକ ବଢ଼େ, ସେତେବେଳେ ମହଙ୍ଗା ହୁଏ। ତାପରେ ଦେଖ ଭି ଥାର୍ଡ଼ I, ସାଧାରଣ ବଣ୍ଟନ ବ୍ୟବସ୍ଥା କ'ଣ? ସାଧାରଣ ବଣ୍ଟନ ବ୍ୟବସ୍ଥା ହେଉଛି, ସାଧାରଣ ବଣ୍ଟନ ବ୍ୟବସ୍ଥା ଜରିଆରେ ସରକାର ଲୋକମାନଙ୍କୁ ଚାଉଳ, ତେଲ, ଚିନି, ଗହମ, କିରୋସିନି ଆଦି ଯୋଗାଇଥାନ୍ତି। ତାପରେ 2 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଦେଇଛି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ। ତାହେଲେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ଦୈନନ୍ଦିନ ଜୀବନଯାପନ ନିମନ୍ତେ ଆବଶ୍ୟକ ଦ୍ରବ୍ୟଗୁଡ଼ିକୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ବୋଲି କୁହାଯାଏ, ଯେଉଁଗୁଡ଼ାକି ଆମେ ପ୍ରତିଦିନ ଜୀବନରେ ବ୍ୟବହାର କରିଥାଉ ବା ଆବଶ୍ୟକ କରିଥାଉ। ଚାଉଳ, ଡାଲି, ତେଲ, ଅଟା, ଦୁଗ୍ଧ ଇତ୍ୟାଦି ବଜାର ଅପେକ୍ଷା କମ୍ ଦରରେ ଜନସାଧାରଣଙ୍କୁ ଯୋଗାଇ ଦେଇଥାନ୍ତି। ଏହାଦ୍ୱାରା ଗରିବ ଲୋକମାନେ ଉପକୃତ ହୋଇଥାନ୍ତି। ଏହା ଦରଦାମ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ତାପରେ ଦର ବୃଦ୍ଧି। ଦର ବୃଦ୍ଧି କ'ଣ ତାହେଲେ ଦେଖ, ଚାହିଦା ଅନୁଯାୟୀ ପର୍ଯ୍ୟାପ୍ତ ପରିମାଣର ଦ୍ରବ୍ୟ ଯୋଗାଣ ସମ୍ଭବ ନହେଲେ ଦ୍ରବ୍ୟ ଓ ସେବାର ଦର ବୃଦ୍ଧି ଘଟେ। ତେବେ ଚାହିଦା ଅନୁଯାୟୀ ତ ଲୋକମାନେ ଯେତେବେଳେ ଚାହୁଁଥିବେ, ସେହି ସମୟରେ ଯଦି ପର୍ଯ୍ୟାପ୍ତ ପରିମାଣର ଦ୍ରବ୍ୟ ଯୋଗାଣ ସମ୍ଭବ ନ ହୋଇପାରିଲା, ତେବେ ଦ୍ରବ୍ୟ ଏବଂ ସେବାର ଦର ବୃଦ୍ଧି ଘଟେ। ବିଭିନ୍ନ ବେଆଇନ କାର୍ଯ୍ୟକଳାପ ଯୋଗୁଁ ବିଭିନ୍ନ ଦ୍ରବ୍ୟର ଦର ବୃଦ୍ଧି ହୋଇଥାଏ। ଉତ୍ପାଦନ କ୍ଷେତ୍ରରେ କଞ୍ଚାମାଲର ଦର, ଶ୍ରମିକ ମଜୁରୀ, ମାଲ ପରିବହନ ଖର୍ଚ୍ଚ ଇତ୍ୟାଦିର ବୃଦ୍ଧି ହେଲେ ବିଭିନ୍ନ ପ୍ରକାର ଦ୍ରବ୍ୟ ଓ ସେବାର ଦର ବୃଦ୍ଧି ହୋଇଥାଏ। ତାପରେ ପାଇକାରୀ ଦର ସୂଚକ। ପାଇକାରୀ ଦର ସୂଚକ କ'ଣ ଦେଖ, ଲେଖିଦେବା ସଂକ୍ଷିପ୍ତ ଟିପ୍ପଣୀ। ଦେଶରେ ଉତ୍ପାଦିତ ହେଉଥିବା ସମସ୍ତ ମୁଖ୍ୟ ଦ୍ରବ୍ୟଗୁଡ଼ିକୁ ହିସାବ ନିଆଯାଇ ପାଇକାରୀ ଦର ସୂଚକ ନିର୍ଦ୍ଧାରଣ କରାଯାଇଥାଏ। ପାଇକାରୀ ଦର ସୂଚକ ବୃଦ୍ଧି ଘଟିଲେ ଏହା ଦେଶର ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଖାଉଟି କିଣୁଥିବା ଜିନିଷପତ୍ର ମହଙ୍ଗା ହୋଇଥାଏ। ତାପରେ ଦେଖ ଆଇଭି, ଖାଉଟି ଦର ସୂଚକ କ'ଣ? ତାହେଲେ ଦେଖ, ଖାଉଟି ଦର ସୂଚକ ଲେଖିଦେବା ସଂକ୍ଷିପ୍ତ ଟିପ୍ପଣୀ। ଖାଉଟି ଦର ସୂଚକ ସାଧାରଣତଃ ବିଭିନ୍ନ ଶ୍ରମିକ ଗୋଷ୍ଠୀ ବ୍ୟବହାର କରୁଥିବା ଦ୍ରବ୍ୟକୁ ନେଇ ପ୍ରସ୍ତୁତ ହୋଇଥାଏ। ଏହି ଦର ସୂଚକରେ ଖାଉଟିମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟଗୁଡ଼ିକୁ ହିସାବକୁ ନିଆଯାଇଥାଏ। ତାପରେ ଦର ବୃଦ୍ଧି ରୋକିବାରେ ରାଜସ୍ୱ ପ୍ରତିକାର। ଦେଖ କ'ଣ ତାହେଲେ ନା, ଦର ବୃଦ୍ଧି ସମୟରେ ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇଥାନ୍ତି। ବଜାରଠାରୁ ଢେର କମ୍ ଦାମରେ ସେମାନଙ୍କୁ ଚାଉଳ, ଚିନି, ତେଲ, ଗହମ, କିରୋସିନି ଆଦି ଯୋଗାଇ ଦିଆଯାଏ। ଏହାଦ୍ୱାରା ଗରିବ ବା ଦାରିଦ୍ର୍ୟ ସୀମାରେଖା ଠାରୁ ବା କ'ଣ କୁହାଯାଏ, BPL ଯେଉଁମାନଙ୍କୁ କୁହାଯାଏ, ବିଲୋ ପୋଭର୍ଟି ଲେଭେଲ୍ ନିମ୍ନରେ ଥିବା ଲୋକମାନେ ବିଶେଷ ଭାବେ ଉପକୃତ ହୋଇଥାନ୍ତି। ତେବେ ଦରବୃଦ୍ଧି ସମୟରେ ସରକାର କ'ଣ କରନ୍ତି ନା ସାଧାରଣ ବଣ୍ଟନ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇଥାନ୍ତି। ତ ତାହା ବଜାରଠାରୁ ଢେର କମ୍ ଦାମରେ ମିଳିଥାଏ ଲୋକମାନଙ୍କୁ ନା। ତ ଚାଉଳ, ଚିନି, ତେଲ, ଗହମ, କିରୋସିନି ଏସବୁ ଯୋଗାଇ ଦିଆଯାଏ। ଯେମିତି ଆମର ଗାଁ ଗୁଡ଼ିକରେ, ପଞ୍ଚାୟତ ମାନଙ୍କରେ ଯେଉଁ BPL card ଯେଉଁମାନଙ୍କର ଅଛି ବା ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନେ ସବୁ ପଞ୍ଚାୟତରୁ ବା ଯେଉଁଠି କ'ଣ ସେମାନଙ୍କର ଯେଉଁଠି ମିଳିଥାଏ, ଆମ ଗାଁ ପଟେ ଯେମିତି ପଞ୍ଚାୟତରୁ ମିଳିଥାଏ ଏସବୁ ଚିନି, ତେଲ, ଗହମ, କେରୋସିନ୍, ଚାଉଳ, ଯେମିତି 1 ଟଙ୍କା ମାନେ ଟଙ୍କେରେ କିଲେ ଚାଉଳ ହେଲା, 1 କେଜି ଚାଉଳ ଟଙ୍କେରେ ମିଳିଥାଏ। ସେଭଳିଆ ସବୁ ସରକାର ଏଇ BPL କାର୍ଡ଼ଧାରୀ ବା ଗରିବ ଲୋକମାନଙ୍କୁ ସବୁ ଶସ୍ତାରେ ବା କମ୍ ଦାମରେ ସବୁ ଜିନିଷ ସବୁ ଯୋଗାଇ ଦେଇଥାନ୍ତି। ତ ପିଲାମାନେ, ଏଇଠି ଆମର ଯେତେ ସବୁ ପ୍ରଶ୍ନ ଥିଲା, ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ରହୁଛି, ଧନ୍ୟବାଦ।